ରାଜଧାନୀରେ ସଟ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ଶୂନଶାନ। ଜୁନ୍ ମାସର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଥିବା ସଟ୍‌ଡାଉନ୍‌ରେ ସ୍ୱତଃସ୍ଫୂର୍ତ୍ତ ଭାବେ ମାନିଛନ୍ତି ଲୋକେ। ତେବେ ଅଧିକ ହଇରାଣ ହୋଇଛନ୍ତି ଯାତ୍ରୀ। ଅଟୋ ଓ ଟ୍ୟାକ୍ସି ଭଡ଼ା 3ରୁ 4 ଗୁଣା ଅଧିକ ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି ଲୋକେ।
ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ, ଚାରିଆଡ଼େ ପୋଲିସର କଡ଼ା ପହରା। ଇଏ ହେଉଛି ଜୁନ୍ ଦ୍ୱିତୀୟ ଶନିବାର ସଟ୍‌ଡାଉନ୍‌ର ଦୃଶ୍ୟ। କରୋନା ସଂକ୍ରମଣ ରୋକିବା ପାଇଁ ଘୋଷିତ ସଟ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ ପଡ଼ିଛି ରାଜଧାନୀ ଉପରେ। ବାହାରକୁ ନ ଯାଇ ଘରେ ରହିଛନ୍ତି ଲୋକେ। ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ଲାଗିଥିଲା ପୋଲିସର ନାକାବନ୍ଦୀ। ସହରର 45ଟି ସ୍ଥାନରେ ଯାଞ୍ଚ କରୁଥିବା ଲୋକଙ୍କ ପରିଚୟ ପତ୍ର ଓ ପାସ୍ ଚେକିଂ କରିଥିଲା ପୋଲିସ।
କିଛି ଅମାନିଆ ପିଲା ଯେଉଁମାନେ କି ଏ ବିଷୟରେ କିଛି ଜାଣୁନାହାନ୍ତି, ବାହାରେ ବୁଲିବା ପାଇଁ ତାଙ୍କର ଇଚ୍ଛା, ସେମାନଙ୍କୁ ବିଭିନ୍ନ ଜାଗାରେ ପୋଲିସ ଅଟକେଇକି ତାଙ୍କ ଉପରେ ଫାଇନ୍ କରେଇଛି। ଏବଂ ଜନସାଧାରଣଙ୍କୁ ନିବେଦନ ଯେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ ବାହାରକୁ ବାହାରିଲେ 45 ଜାଗାରେ ପୋଲିସ ଆମର ତାଙ୍କୁ ଚେକିଂ କରୁଛି ଏବଂ ନିଶ୍ଚୟ ତାକୁ ଚେକ୍ କରିବ ଏବଂ ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ।
ସଟ୍‌ଡାଉନ୍‌ର ପ୍ରଭାବ ପଡ଼ିଛି ବସ୍, ଟ୍ରେନ୍ ଓ ବିମାନ ଯାତ୍ରୀଙ୍କ ଉପରେ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନଥିବାରୁ ବହୁଗୁଣା ଭଡ଼ା ଦେଇ ଗନ୍ତବ୍ୟ ସ୍ଥାନକୁ ଯାଇଥିଲେ ଯାତ୍ରୀ। ଏମିତିକି ଭୁବନେଶ୍ୱର କଟକ ଯିବାକୁ ଅଟୋ ଭଡ଼ା ଥିଲା 1000 ଟଙ୍କା। ଭଡ଼ା ବୃଦ୍ଧିକୁ ଅଟୋ ଚାଳକମାନେ ବି ସ୍ୱୀକାର କରିଛନ୍ତି।
ବସ୍ରେ ଆସିଥିଲୁ, ସେମାନେ ଏଇଠି ବରମୁଣ୍ଡାରେ ଛାଡ଼ିଦେଲେ, କହିଲେ ଆଗକୁ ଯିବେ ନାହିଁ। ତ ନେକ୍ସଟ ବସ୍ ପାଇଁ କି ୱେଟ୍ କରୁଛୁ, ଯୋଉଟା ବି ଯିବ କଟକ। ଆଣ୍ଡ ଅଟୋଜ ବହୁତ ହାଇ ପ୍ରାଇସ୍ ଅଛି, ସେଥିପାଇଁ 1000 ଟଙ୍କା କହୁଛନ୍ତି।
ଆମକୁ ଟିକେ ପୋଲିସ ବାଟରେ କାଳେ ହଇରାଣ କରୁଛନ୍ତି କି ଫାଇନ୍ ଆଦି କରିବେ, ଏଇଥିପାଇଁ ଆମେ 10 50 କି 100 ଅଧିକ କହିକି ନେଉଛୁ। ଆଉ ଯାତ୍ରୀଙ୍କୁ ନିଶ୍ଚୟ କଷ୍ଟ ହେଉଥିବ, ହେଲେ ବି ଯାତ୍ରୀ 50 100 ଅଧିକ ହେଲେ ବି ସିଏ ବି ତାଙ୍କ ଜାଗାରେ ପହଞ୍ଚିବା ପାଇଁ ସେ ବି ଚାହୁଁଛନ୍ତି। ଆମେ ଏଇଠି ବସଷ୍ଟାଣ୍ଡ ରହିକି କଣ କରିବୁ ଦିନମାନେ।
ଛାଡ଼ିବନି, ଆମେ ବୁଲି ବୁଲି ଯିବାକୁ ପଡ଼ିବ। ତାପରେ ଆମେ 2 ଜଣରୁ ଅଧିକା ବସେଇ ପାରିବୁନି, ତାକୁ ଛାଡ଼ିକି ଖାଲି ଗାଡ଼ି ଆମେ ଧରିକି ଆସିବୁ। ଆଗରୁ ଯାଉଥିଲୁ 200 ଟଙ୍କାରେ, ଆସିଲା ବେଳକୁ 150 200 ଟଙ୍କା ହେଉଥିଲା। ଅବିକା ସେ ଟଙ୍କା ନାହିଁ ଆଜ୍ଞା।
କରୋନା ସଂକ୍ରମଣ ପାଇଁ ରାଜଧାନୀରେ ସଟ୍‌ଡାଉନ୍, ଜୀବନ ଲାଗି ନିୟମ ମାନିଛନ୍ତି ସହରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।